Reporters Today, Odisha's fastest growing web news channel.
କେନ୍ଦ୍ରାପଡ଼ାର କୁଖ୍ୟାତ ଅପରାଧୀ ଟିଟୋ ସହ ଜଡ଼ିତ ଥିବା ନେଇ ପୂର୍ବତନ ଜଟଣୀ ଥାନା ଆଇଆଇସି ସଞ୍ଜୀବ ମହାନ୍ତିଙ୍କୁ ଏସ୍ଟିଏଫ୍ କରିପାରେ ଜେରା। ଜଟଣୀ ଥାନା ଆଇଆଇସି ସଞ୍ଜୀବ ମହାନ୍ତି 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଏକ ମାମଲାର ଦଫା କମାଇବା ଓ ରଫା ଦଫା କରିଦେବା ପାଇଁ ଜଟଣୀ ଅଞ୍ଚଳର ସୁମିତ କୁମାର ମଙ୍ଗରାଜଙ୍କୁ 1 ଲକ୍ଷ ଟଙ୍କା ଦାବି କରିଥିଲେ। କିନ୍ତୁ ସେତେବେଳେ ସୁମିତ 1 ଲକ୍ଷ ଟଙ୍କା ନ ଦେବାରୁ ତାଙ୍କ ମୋବାଇଲ ସହ 3000 ଟଙ୍କା ନେଇଯାଇଥିଲେ। ପରେ ଦୁଇ ଜଣଙ୍କ ମଧ୍ୟରେ 50,000 ଟଙ୍କା ଦେବାର ଚୁକ୍ତି ହୋଇଥିଲା। ଏହି ଘଟଣା ନେଇ ସେ ଭିଜିଲାନ୍ସ ଅଫିସରଙ୍କ ଦ୍ୱାରସ୍ଥ ହୋଇଥିଲେ। ପରେ ଭିଜିଲାନ୍ସ ହାତରେ ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଥିଲେ ଥାନା ଆଇଆଇସି। କିନ୍ତୁ ଏବେ ପୂର୍ବତନ ଥାନା ଆଇଆଇସି ଅଡୁଆରେ। ଟିଟୋ ସହ ଜଡ଼ିତ ଥିବା, ଟିଟୋ ସହ ବାହାରକୁ ବୁଲିଯିବା ଓ ଟିଟୋକୁ ଜାମିନ କରାଇଦେବା ପାଇଁ 5 ଲକ୍ଷ ଟଙ୍କା ଦାବି କରିବାର 2016ର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଟିଟୋର ଭାଇ ସାପ ଏହି କଥା ଭିଡ଼ିଓ ମାଧ୍ୟମରେ ଖୋଲମ ଖୋଲା କହିଛନ୍ତି।
ଡାଇରେକ୍ଟ କହିଲେ, ମୁଁ ପଚାରିଲି କୋଉଥିପାଇଁ ଆଣିଛନ୍ତି ନା ମୁଁ ଫଲ୍ସରେ କଣ କେସ୍ ଦିଆହବନି, ମୁଁ ଫଲ୍ସରେ କେସ୍ ଦେବା ପାଇଁ ଆଣିଛି। ତାପରେ ଡେରା ବିସି ନେଇ ରଖିଲେ। ଡେରା ବିସିରେ ଯାଇ କହିଲେ ଯେ 5 ଲକ୍ଷ ଟଙ୍କା ଦିଅ, ମୁଁ କେସ୍ ଦେବିନି, ତତେ 110 ଦେଇକି ବେଲ୍ ନିଜେ ଦେଇକି ଛାଡ଼ିଦେବି। ମୁଁ କହିଲି 5 ଲକ୍ଷ ମୁଁ କୋଉଠୁ ଆଣିଦେବି? ଆଇଆଇସି ମହାନ୍ତି ହଇରାଣ କରିବେ। ବୁଝନ୍ତୁ, ମୋର କୋଉଠି କେସ୍ ନାହିଁ। 110 ଗୋଟାଏ ଥିଲା, ଅବିକା ମତେ ଫଲ୍ସରେ 99 ଦେଇଛନ୍ତି। କାଲି ନ୍ୟୁଜରେ ଦେଇଛି, ଆଜି ସକାଳେ ନ୍ୟୁଜ ଦେଖନ୍ତୁ ପେପର, ଯେ କି କିଛି ନାହିଁ, ତାର 110 ଅଛି ଗୋଟାଏ, ଆମେ ଇନକ୍ୱାରି କରୁଛୁ। ଫେର ଅବି ପଠେଇଛନ୍ତି 99 ଦେଇକି, ଯାହାକି ସବୁ କିଛି ଆଇଆଇସି କରୁଛି। ଆଇଆଇସି ମୁଁ କହୁଛି ହଉ ଯାହା ତୁ କଣ କରିବା କଥା କର। ତାର ଫଟୋ ଅଛି, ଗୋଆ ସେ ନିଜେ ମୋ ଭାଇ ସାଙ୍ଗରେ ଯାଇଛି, ଜଗତସିଂହପୁର ଦୀପ୍ତି ଦାସ ଅଛି ବୋଲି ତା ସାଙ୍ଗରେ ନେଇକି ଯାଇଛି ତାକୁ, ଗୋଆରେ ଡ୍ୟାନ୍ସ କରିଛି, ଜୁଆ ଖେଳିଛି, ସବୁ ଇଏ ଅଛି। ଇନକ୍ୱାରି କରନ୍ତୁ, ସବୁ ଜାଣିପାରିବେ। ତା ଆଇଆଇସି ବିଷୟରେ ଟିକି ନିକି। ଆଉ ଏଠି ବହୁତ କେସ୍ ଏମିତି ହେଇଛି ଯାହାକି ମୁଁ ଜାଣିଛି, ସେଥିରେ ସବୁଥିରେ ସମ୍ପୃକ୍ତ ଅଛି ଖୋଲା ଖୋଲି। ମୋ ଭାଇ ବି ସମ୍ପୃକ୍ତ ଅଛି, ସେ ବି ସମ୍ପୃକ୍ତ ଅଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।